ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଏହି ଅବଧାନିଆ ପାଠ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ବାଳକାଣ୍ଡ ଏପିସୋଡ଼ରେ ଆଲୋଚନା କରିବା ଯେ ଆଜିକାଲିର ପିଲାମାନେ କାହାରିକୁ ମାନୁନାହାନ୍ତି ଏବଂ ଆମେ କହୁଛୁ ବା ଶୁଣିବାକୁ ମିଳେ, ଆଜିକାଲିର ଯୁବପିଢ଼ି ସଂସ୍କାର ବିହୀନ, ତାଙ୍କୁ ସଂସ୍କାର ଜଣା ନାହିଁ। ତ କାହିଁକି ଆଉ ଏଥିପାଇଁ ଦାୟୀ କିଏ? ଆସନ୍ତୁ ଆଜି ଆମେ ଆଲୋଚନା କରିବା ଆଉ ଆଲୋଚନାରୁ ଜାଣିବା ପ୍ରକୃତରେ ଦାୟୀ କିଏ। ଗୋଟିଏ ଛୋଟିଆ ପ୍ରଶ୍ନ, ଆମେ ଯାହା ବି କରୁ, ଯେକୌଣସି କାମ କଲେ, ଧରି ନିଅନ୍ତୁ ଆମେ ଗୋଟେ ମୋବାଇଲ କିଣିଲା, 5000 ବାଲା, 10,000 ବାଲା, ସେଇ ମୋବାଇଲ ଚଲେଇବା ପାଇଁ କିପରି ତାହାକୁ ଆମେ ବ୍ୟବହାର କରିବା, ସେଥିପାଇଁ କାହାରି ନା କାହାଠାରୁ ଆମେ ଟିକେ ଶିଖିଥାଉ। ଯେତେବେଳେ ପ୍ରଥମରେ ମୋଟର ସାଇକେଲ ଶିଖିଲା, ସେଥିପାଇଁ ଜଣେ ଆମକୁ ଶିଖେଇଥିଲେ। ମୋର କହିବାର ଉଦ୍ଦେଶ୍ୟ, ଆମେ ଯାହା ବି କରୁଛୁ କେହି ନା କେହି ଜଣେ ଆମକୁ ଶିକ୍ଷା ଦେଇଥାନ୍ତି, ଆମେ ତାଙ୍କଠାରୁ ଟ୍ରେନିଂ ନେଇଥାଉ। କିନ୍ତୁ ଗୋଟିଏ ବିଷୟ ପ୍ରତି ଆମେ କେବେ ଟ୍ରେନିଂ ନେଇନାହିଁ, ସେମିତି ସେମିତି ତାହା ହୋଇଯାଇଛି। ଆସନ୍ତୁ ତା ଆମେ ଜାଣିବା ଯେ ଆମେ ଘର ଲୋକେ କହିଲେ ବା ନିଜର ଏଜ୍ ହୋଇଗଲା, ଆମେ ବିବାହ କଲା, କିନ୍ତୁ ବିବାହ ହେବା ମାତ୍ରେ ସେମାନେ ନିଶ୍ଚିତ ଭାବରେ ମାତା ପିତା ହେବେ, ଏହା ସମସ୍ତେ ଜାଣନ୍ତି। କିନ୍ତୁ କେବେ ମଧ୍ୟ ଆମେ ମାତା ପିତା ହେବାର ବା କିପରି ମୁଁ ଜଣେ ବା କିପରି ମୁଁ ଜଣେ ଉତ୍ତମ ପିତା ହେଇପାରିବି, ଜଣେ ଭଲ ମାତା ହେଇପାରିବି, ଏଇ ବିଷୟରେ ଆମେ କୌଣସି ଠାରୁ ଟ୍ରେନିଂ ନେଇନାହିଁ। ଯଦି ନେଇଥିବେ କୋଟିଏରୁ ଗୋଟିଏ। କିନ୍ତୁ ଆଜି ଆମେ ଦୋଷ ଦେଉଛୁ, ଆଜିକାଲିର ପିଲାମାନେ କାହାକୁ ମାନୁନାହାନ୍ତି। ଥରେ କ'ଣ ହେଇଛି, ଏମିତି ସମସ୍ତ ମିଟିଂ ମାନଙ୍କରେ ମା' ମାନେ ଯାଆନ୍ତି ଆଉ ତାଙ୍କ ତାଙ୍କ ଭିତରେ ସେମାନେ କଥାବାର୍ତ୍ତା କରନ୍ତି ଯେ ତୁମ ପିଲାକୁ କେଉଁ ସେଣ୍ଟରରେ ଦେଇଛ, କେଉଁଠାରେ ପଢ଼ଉଛ, ସେ ତାର ପରସେଣ୍ଟେଜ ପାଇଁ ତୁମେ କ'ଣ କରୁଛ, ଏମିତି ଅନେକ ଆଲୋଚନା ହୁଏ। ଆଉ ଆମେ ମଧ୍ୟ ନିଜର ପୁଅ ଝିଅ ପାଇଁ ଅନେକ କିଛି କରିଥାଉ, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ କରିଥାଉ। ଆମକୁ ଜ୍ୱର ହେଲେ ମଧ୍ୟ ତାହା କରିବାକୁ ବାଧ୍ୟ। କଥା କଥାରେ କହନ୍ତି ମା' ମାନେ, ମୋର ଦେହ ବହୁତ ଖରାପ, ମୋତେ ଏତେ ଜ୍ୱର ହେବା ସତ୍ତ୍ୱେ ମଧ୍ୟ ଘରେ ସବୁ କିଛି କରିବାକୁ ପଡ଼ୁଛି। ପିଲାଟା ସକାଳୁ ଉଠୁଛି, ତାକୁ ତା ନିତ୍ୟକର୍ମ କରୁଛି, ତା ଟିଫିନ୍ କରୁଛି, ଘର ପାଇଁ କାମ କରୁଛି, ପୁଣି ସେ ସ୍କୁଲରୁ ଆସିଲେ ତା ପାଇଁ କାମ କରୁଛି, ଏମିତି ଏ ଟୁ ଜେଡ଼୍ ସବୁ କରୁଛି। କିନ୍ତୁ ଆମେ ଟିକେ ଚିନ୍ତା କରିବା, ଗୋଟିଏ କାମ ଆମେ କେହି କରୁନାହିଁ, କିନ୍ତୁ ଆମେ ପରିଶେଷରେ ଆଶା କରୁଛୁ କ'ଣ ନା ପିଲାମାନେ ଆମକୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ, ଏ ଯୁବ ସମାଜ ଆମକୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ, ସଂସ୍କାରୀ ହୁଅନ୍ତୁ। କିନ୍ତୁ ସେଇ ପିଲାମାନଙ୍କୁ ବିଗାଡ଼ି ଦେଇଛି କିଏ? ସେ ଯୁବ ସମାଜକୁ କିଏ ବିଗାଡ଼ିଛି? ତ ସେଇ ପିଲାମାନଙ୍କର ବା ସେଇ ଯୁବପିଢ଼ିର ସେଇମାନଙ୍କୁ ଅନ୍ୟ କେହି ନୁହେଁ, ସେଥିପାଇଁ ନିଜର ମାତା ପିତା ହିଁ ଦାୟୀ। କାହିଁକି?
ପିଲା ଯେତେବେଳେ ଛୋଟ ଥାଏ, ଆମେ ତାର ପଢ଼ିବା ପାଇଁ ସେ କିପରି ଅଧିକା ପରସେଣ୍ଟେଜ ଆଣିବ ତା ପାଇଁ ଅନେକ ପ୍ରୟତ୍ନ କରିଥାଉ। ତା ପାଇଁ ଯଦି ତାର ପୁସ୍ତକ ଦରକାର, କେତେ ପୁସ୍ତକାଳୟକୁ ଆମେ ଯାଇଛୁ। ଯଦି ସେ ବୁଲି ଯିବାକୁ ଚାହେଁ, କେତେ ହୋଟେଲକୁ ବୁଲି ନେଇଛୁ। ଯଦି ସେ କ'ଣ କିଣିବାକୁ ଚାହେଁ ବା କପଡ଼ା କିଣିବାକୁ ଚାହେଁ, ଯାହା ବି କିଣିବାକୁ ଚାହେଁ, ଆମେ ସମସ୍ତେ ଯାଇକରି ନାନା ପ୍ରକାର ଜିନିଷ କିଣି ଆଣିଛୁ। ତାର ସମସ୍ତ ଆବଶ୍ୟକତା ଆମେ ପୂରଣ କରିଛୁ। କିନ୍ତୁ ଯେଉଁ ଜିନିଷ ଆମେ ଦେଇନାହିଁ, ସେହି ଜିନିଷ ଆମେ ଆଶା କରୁଛୁ। କ'ଣ ଦେଇନାହିଁ? ଛୋଟ ସମୟରେ ଆମେ ନିଜର ପିଲାକୁ ସଂସ୍କାର ଦେଇନାହିଁ। କାହିଁକି? ଆମ କାହାରି ପାଖରେ ସମୟ ନାହିଁ ଯେ ନିଜର ପିଲା ସହିତ ବସିକରି କିଛି ଟିକେ ଆଲୋଚନା କରିବା ବା ତାର ସହିତ ମିଶିବା ବା ତାର ସହିତ ଭାବର ଆଦାନ ପ୍ରଦାନ ହେବା। କେବେ ବି ଆମେ ତାହାକୁ କୌଣସି ଅନାଥ ଆଶ୍ରମକୁ ନେଇନାହିଁ, କାହାକୁ ଦେବାର ଶିଖେଇ ନାହିଁ। ବରଂ ସେ ସ୍କୁଲକୁ ଗଲେ ଆମେ ତାକୁ କହୁଛୁ, ପୁଅ ଦେଖ, ଯେମିତି ତୋର ଖାଦ୍ୟ କେହି ଖାଇବେ ନାହିଁ, ତୋର ଟିଫିନ୍ ତୁ ଭଲ କରି ଖାଇବୁ, କାହାରିକୁ ଦେବୁ ନାହିଁ। ଦେଖ, ଏତେ ଦାମ ଦେଇକରି ତୋର ସାମାନ ପତ୍ର କିଣା ହେଇଛି, ଯେମିତି କେହି ଛୁଇଁବେ ନାହିଁ, କାହାକୁ ଦେବୁ ନାହିଁ। ଆମେ ଓଲଟା ତାହାକୁ ଶିଖଉଛୁ, ତୁ ସଂସ୍କାରୀ ହୁଅ ନାହିଁ, କାହାକୁ ତୁ ଦେବାର ଶିଖ ନାହିଁ। ତ ସେ କିପରି ଦୟା, ଧର୍ମ, ଦାନ ଏ ଜିନିଷ ଶିଖିବ? ଯେତେବେଳେ ସେ ପିଲାଟା ଆମର ପାଖରେ ଅଛି, ଯେତେବେଳେ ଘରେ ସେ ଅଛି, ସେ ସକାଳୁ ଗଲା ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲେ ଗଲା ସ୍କୁଲକୁ, ସ୍କୁଲରେ ଆସିଲେ ପୁଣି ତାକୁ କେଉଁ ଜାଗାକୁ କୋଚିଂ ଯିବ, ମ୍ୟାଥ୍ କୋଚିଂ କରିବ, ଇଂଲିଶ କୋଚିଂ କରିବ, ସେ ଘରେ ହାଲିଆ ହେଇକରି ଆସିବ। ଯଦି ବି କିଛି ସମୟ ସେ ପିଲା ଆମର ପାଖରେ ରହୁଛି, ଘରେ ରହୁଛି, ତ କ'ଣ ହେଉଛି? ଆମ ପାଖରେ ସମୟ ନାହିଁ। ଆମର ପାଖରେ କ'ଣ ପାଇଁ ସମୟ ଅଛି? ମା ପାଖରେ ଥିବ ଗୋଟେ ମୋବାଇଲ, ବାପାଙ୍କ ପାଖରେ ଥିବ ଗୋଟେ ମୋବାଇଲ, କାକା ପାଖରେ ଥିବ ଗୋଟେ ମୋବାଇଲ, ଅଜା ଆଈ ଯଦି ଥିବେ, ଅଜା ଆଈଙ୍କ ପାଖରେ ଯଦି ମୋବାଇଲ ନାହିଁ, ସେମାନେ ଥିବେ, ତାଙ୍କର ଆଗରେ ଥିବ ଟିଭି ଚ୍ୟାନେଲ୍। ଯଦି ଯାର ପାଖରେ ଟିଭି ଚ୍ୟାନେଲ୍ ନାହିଁ, ସେ ପଢ଼ୁଥିବ ଖବରକାଗଜ। କିନ୍ତୁ ପିଲାକୁ ବୁଝିବା ପାଇଁ, ତାର ସହିତ ମିଶିବା ପାଇଁ କାହାରି ପାଖରେ ସମୟ ନାହିଁ। ତେଣୁ ହେ ମାତା ପିତା, ନିଜର ସନ୍ତାନମାନଙ୍କ ସହିତ ଭଲ ଭାବରେ ମିଶିଯାଅ। ତମେବ ମାତାଶ୍ଚ ପିତା ତମେବ ବନ୍ଧୁଶ୍ଚ ସଖା ତମେବ ବିଦ୍ୟାଂ ଦ୍ରାବିଡ଼ଂ ତମେବ ସର୍ବମ ମମ ଦେବ ଦେବ। ହେ ମାତା ପିତା, ତମେ ହେଉଛ ତୁମରି ସନ୍ତାନର ପ୍ରଥମ ଗୁରୁ। ଯଦି ପ୍ରଥମ ଗୁରୁ ସଂସ୍କାର ଦେଇ ନ ପାରିଲା, ତାହେଲେ ସଂସ୍କାର ଦେବ କିଏ? ତାହେଲେ ଆମେ କେବେ ବି ପ୍ରୟାସ କରିନାହିଁ ଯେ ମୋର ପିଲାକୁ ମୁଁ କିପରି ସଂସ୍କାର କରିବି, କେଉଁ ପୁରାଣ ଗ୍ରନ୍ଥ ପଢ଼ିବି। କାହାରି ପାଖକୁ ମଧ୍ୟ ଆମେ ଯାଇନାହିଁ ଯେ ମୋର ପିଲା କିପରି ସଂସ୍କାରୀ ହେବ। ଆମେ କ'ଣ ଚାହିଁଛୁ? ଆମେ ଚାହିଁଛୁ ସେ ଭଲ ନମ୍ବର ରଖୁ, 90% ସେ ରଖୁ, କିନ୍ତୁ ତାର ସଂସ୍କାର ଯାହା ବି ହଉ। କିନ୍ତୁ ଶେଷରେ ଆମେ ଆଶା କରୁଛୁ ସେ ସଂସ୍କାରୀ ହେଉ। ତାହେଲେ ଦୋଷୀ କିଏ? ଆପଣମାନେ ବିଚାର କରନ୍ତୁ।